ସକାଳୁ ଆମେ ଖବର ପାଇଲୁ ଭଉଣୀକି ମାରିକି ଟଙ୍ଗେଇ ଦେଇଛନ୍ତି।
ମୋ ଝିଅକୁ ତା ଶାଶୁଘର ଲୋକେ ମିଳିମିଶି ମାରିଦେଲେ, ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ମୃତ ମହିଳାଙ୍କ ମା। ସୂଚନାଯୋଗ୍ୟ, ଯାଜପୁର ରୋଡ ଥାନା ଅନ୍ତର୍ଗତ ଦାନଗଦି ଗାଁରେ ନିଜ ଶୋଇବା ଘର ଫ୍ୟାନ୍ରୁ ବିବାହିତା ମହିଳାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହେବା ଘଟଣାକୁ ନେଇ ମା ଆଣିଲେ ହତ୍ୟା ଅଭିଯୋଗ। ଖବର ମୁତାବକ, ଯାଜପୁର କୁଆଖିଆ ଥାନା ଅନ୍ତର୍ଗତ ବୋଟକା ଗାଁର ବ୍ରହ୍ମାନନ୍ଦ ରାଉତ ଓ ସବିତା ରାଉତଙ୍କ ଝିଅ ସ୍ୱାଗତିକା ରାଉତ 2019 ମସିହାରେ ଦାନଗଦି ଗାଁର ଆଦିତ୍ୟ ସାହୁଙ୍କୁ ପ୍ରେମ ବିବାହ ଓ ପରେ ନୋଟାରୀଙ୍କ ପାଖରେ ରେଜିଷ୍ଟ୍ରି ମ୍ୟାରେଜ କରି ସ୍ୱାମୀ ସ୍ତ୍ରୀ ଭାବେ ବେଶ୍ ହସଖୁସିରେ ରହିଆସୁଥିଲେ। ତାଙ୍କର ଗୋଟିଏ 4 ବର୍ଷର ପୁତ୍ର ସନ୍ତାନ ବି ଅଛି। କିଛିଦିନ ପରେ ସ୍ୱାମୀ ଓ ପରିବାର ଲୋକେ ମିଶି ସ୍ୱାଗତିକାଙ୍କୁ ଯୌତୁକ ପାଇଁ ବାରମ୍ବାର ନିର୍ଯାତନା ଦେବା ସହ ମାଡ଼ ମାରିଥିଲେ। ଏହି ଘଟଣା ପରେ ସ୍ୱାଗତିକାଙ୍କ ମାମୁଁ, ମାଉସୀ ଓ ପରିବାର ଲୋକେ ଆଦିତ୍ୟଙ୍କୁ ବୁଝାସୁଝା କରି ସମାଧାନ କରିଥିଲେ। ହେଲେ ଗତ 22 ତାରିଖ ସକାଳୁ ସ୍ୱାଗତିକାଙ୍କୁ ତାଙ୍କ ସ୍ୱାମୀ, ଶାଶୁ, ଶ୍ୱଶୁର, ନଣନ୍ଦ ମିଶି ମାରିଦେଇଥିବା ଯାଜପୁର ରୋଡ ଥାନାରେ ଅଭିଯୋଗ କରିଛନ୍ତି ମା ସବିତା ରାଉତ। ଘଟଣାସ୍ଥଳରେ ଉଭୟ ପରିବାରଙ୍କ ମଧ୍ୟରେ ଉତ୍ତେଜନା ପରିସ୍ଥିତି ଦେଖାଦେଇଥିଲା। ସେଠାରେ ଯାଜପୁର ରୋଡ ପୋଲିସ ପହଞ୍ଚି ପରିସ୍ଥିତିକୁ ଆୟତ୍ତ କରିବା ସହ ଘଟଣାର ତଦନ୍ତ ଆରମ୍ଭ କରୁଛି। ତେବେ ଦୋଷୀଙ୍କୁ କଠୋର ଦଣ୍ଡ ଦେବା ପାଇଁ ପରିବାର ଲୋକେ ଦାବି କରିଛନ୍ତି।
ନିରୋଦ କୁମାର ଭୂୟାଁ, ଯିଏ ମରିଛନ୍ତି ତାଙ୍କର ମାମୁଁ, ସ୍ୱାଗତିକା ରାଉତଙ୍କର ମାମୁଁ। ମୋର ଭାଣିଜୀ ଲଭ୍ ମ୍ୟାରେଜ୍ କରିଥିଲେ। ଆମର ଯେହେତୁ ଖଣ୍ଡାୟତ ଜାତି, ତାଙ୍କର ଗୁଡ଼ିଆ ଜାତି, ଆମେ ରାଜି ନଥିବା ସତ୍ତ୍ୱେ ସେ ତାଙ୍କୁ ବିବାହ ଜବରଦସ୍ତି ବିବାହ ହୋଇଥିଲା। ମୁଁ ସେୟାକୁ ଆସିକି ପାଣିକୋଇଲି ଥାନାରେ ଇନଫର୍ମ କରି, ମୁଁ ଦାନଗଦି ଥାନା ମଧ୍ୟ ଇନଫର୍ମ କରିକି ମୁଁ ତାଙ୍କୁ ଥାନା ଅଣ୍ଡରଟେକିଂ ଲେଖିକି ଛାଡ଼ି ଦେଇଥିଲି। ଏବଂ ସେମାନେ ତାଙ୍କର ମୋ ଭାଣିଜୀ ଜ୍ୱାଇଁ ଏବଂ ତାଙ୍କର ଭାଣିଜୀର ଶ୍ୱଶୁର ସିଏ ମଧ୍ୟ ଥାନାରେ ଅଣ୍ଡରଟେକିଂ ଲେଖି ଆସିଥିଲେ ଯେ ଭବିଷ୍ୟତରେ ଆମେ ତାକୁ ଆଉ କିଛି ଅସୁବିଧା ପହଞ୍ଚିବ, ଯଦି ଆମ ଅସୁବିଧା କିଛି ହେବ ଆମେ ସେଥିପାଇଁ ଆମେ ଦାୟୀ।
ଆଗରୁ କ'ଣ ଏମିତି ଷ୍ଟ୍ରକ୍ଚର ହଉଥିଲା ନିର୍ଯାତନା?
ଆଜ୍ଞା, ମଝିରେ କି ବାହାଘର କିଛି ବର୍ଷ ପରେ ଛୁଆଟି ଜନ୍ମ ପରେ ସେ ମଝିରେ ଥରେ ତାଙ୍କର ଲାଗିଥିଲେ। ମୋ ଭାଣିଜୀ ଯିଏ ସିଏ ମଦ ପିଇକି ଆସିକି ତାକୁ ମାଡ଼ାମାଡ଼ି କରେ। ସେ ଭାଣିଜୀ ଫୋନ୍ କଲା କି ମାମୁଁ, ମୋତେ ଏମିତି ମାରୁଛନ୍ତି। ଆଉ ମୋର ସାନ ଭଉଣୀ ମଧ୍ୟ ଫୋନ୍ କରିଥିଲା ରାତି 8ଟା ଖଣ୍ଡେ ହେବ ସମୟ। ମୋ ସାନ ଭଉଣୀ ମୁଁ ଆମେ ଦୁଇ ଜଣ ବାଇକ୍ ଧରିକି ଆସିଲୁ। ଆସିକି ମୁଁ ତାଙ୍କୁ ମଧ୍ୟ ବୁଝାସୁଝା କରିକି ଯାଇଥିଲି। ସେଥିରେ ତା ଶାଶୁ ଏବଂ ଶ୍ୱଶୁର ମଧ୍ୟ ସମ୍ପୃକ୍ତ ଥାଆନ୍ତି, ଝଗଡ଼ାଝାଟି କରିଥିଲେ। ଏସବୁ କଥାକୁ ନେଇକି ଆମେ ବସିକି ତାଙ୍କୁ ବୁଝାସୁଝା କରିକି ଯାଇଥିଲୁ। ସେ କହିଲେ କି ତା ଶାଶୁ ଶ୍ୱଶୁର କହିଲେ କି ଆଉ ଏମିତି ଆଉ କେମିତି ହେବ ନାହିଁ। ପୁଣି କିଛି ଦିନ ଗଲା ପରେ ମାସେ ଖଣ୍ଡେ ଯାଇଛି, ମାସେ ଖଣ୍ଡେ ପରେ ପୁଣି ମୋ ଭାଣିଜୀ ଫୋନ୍ କଲା କି ମାମୁଁ, ମୋତେ ମାରୁଛି।
ଆଗରୁ ଆପଣ କେତେ ଥର ଏମିତି ସମାଧାନ କରିଛନ୍ତି?
ଆଗରୁ ଆମେ 2 ଥର ସମାଧାନ କରିଛି। ମୁଁ ଚାହୁଁଛି ମୋ ଭାଣିଜୀକୁ ନ୍ୟାୟ ମିଳୁ ଆଉ ଯେଉଁ ଆସାମୀମାନେ ଅଛନ୍ତି ତାଙ୍କୁ ଉଚିତ ଦଣ୍ଡ ମିଳୁ।
କିଏ କିଏ ସମ୍ପୃକ୍ତ ଅଛନ୍ତି ବୋଲି ଆପଣ ଭାବୁଛନ୍ତି?
ଏଥିରେ ତାର ନଣନ୍ଦ, ମୋ ଭାଣିଜୀର ନଣନ୍ଦ, ତା ସ୍ୱାମୀ ଆଉ ଶାଶୁ ଶ୍ୱଶୁର।
ମୋ ନାଁ ସ୍ୱାଭିମାନ ରାଉତ, ଘର ଭୋଟକା କୁଆଖିଆ। ସକାଳୁ ଆମେ ଖବର ପାଇଲୁ ଭଉଣୀକି ମାରିକି ଟଙ୍ଗେଇ ଦେଇଛନ୍ତି। ସମସ୍ତେ ଦୌଡ଼ିକି ଆସି ଦେଖିଲୁ, ଆସିଲୁ ସମସ୍ତେ, ଆସିକି ଦେଖିଲା ବେଳକୁ ଭଉଣୀ ମାରି ଦେଇଛନ୍ତି। ପଇସା ପାଇଁ ତାଙ୍କର ଯୌତୁକ ନିର୍ଯାତନା ଦେଇଛନ୍ତି। ବାହାଘର ହେଇଗଲାଣି 5-6 ବର୍ଷ, ପୁଅଟେ ବି ଅଛି 3 ବର୍ଷର। ସେ ପଇସା ପତ୍ର ପାଇଁ ହେଉଥିଲେ, ସେଥିପାଇଁ ଆମେ ଯୌତୁକ ପାଇଁ ସବୁ ଦେଇଥିଲୁ, ଜିନିଷପତ୍ର ଯାହା ଦିଅନ୍ତି। ଲଭ୍ ମ୍ୟାରେଜ୍ ପରେ ବି ସୁନା ଗହଣା, ଟିଭି, ଫ୍ରିଜ୍ ଇତ୍ୟାଦି ସବୁ ଜିନିଷ ଦେଇଥିଲୁ। ତାପରେ ପୁଣି କ'ଣ ଝଗଡ଼ା ଲାଗିଛନ୍ତି, ସବୁବେଳେ ତାକୁ ନିର୍ଯାତନା, ତା ଶାଶୁ, ତା ଶ୍ୱଶୁର, ତା ନଣନ୍ଦ। ତା ନଣନ୍ଦର ବାହାଘର ହେଇଛି, ତାପରେ ମଧ୍ୟ ସେ ଆସିକି ରହୁଛି ତା ଶାଶୁ ଘରେ। ରହିକି ସବୁବେଳେ ମୋ ଭଉଣୀକି ଟର୍ଚର୍ କଲେ। ଶାଶୁ ଆଉ ନଣନ୍ଦ କିଛି କରିବେନି, ସବୁବେଳେ ମୋ ଭଉଣୀକି ଟର୍ଚର୍ କଲେ। ଟର୍ଚର୍ କରିକି ପୁଅ ମୋ ଭିଣେଇ ଯିଏ ସକାଳୁ ଡ୍ୟୁଟି ଯାଇଛି, ତାକୁ ମାରିକି ଟଙ୍ଗେଇ ଦେଇଛନ୍ତି। ଭଉଣୀ ହେଉଛି ସ୍ୱାଗତିକା ରାଉତ, ଭିଣେଇ ନାଁ ଆଦିତ୍ୟ ସାହୁ, ତାଙ୍କ ଘର ଦାନଗଦି। ସନ୍ଦେହ କରୁଛୁ ଏହା ଯୌତୁକ ନିର୍ଯାତନା ପାଇଁ ତାକୁ ମାରି ଦେଇଛନ୍ତି। ଆଉ କାଲି ରାତି 11ଟାରେ, ରାତି 10ଟା ଖଣ୍ଡେ ହେବ, ବୋଉ କତିକି ଫୋନ୍ କରିଥିଲେ। ବୋଉ କହିଲା କ'ଣ ଏମିତି ହେଇଛି, ଏମିତିରେ ବି ଝଗଡ଼ା ଘାଣ୍ଟି ରାଗନ୍ତି, ବୋଉ ଫୋନ୍ କରନ୍ତି, ବୋଉ ତାଙ୍କର ସବୁ କମ୍ପ୍ରମାଇଜ୍ କରିଦିଏ। ତାପରେ ପୁଣି ବୋଉ ଫୋନ୍ କରିଛନ୍ତି, ବୋଉ ଫୋନ୍ କରି ବୋଉ ସହିତ କ'ଣ କଥା ହେଇ ସେସବୁ କଲ୍ ରେକର୍ଡ଼ିଂ ବି ଅଛି। ଆଉ ବୋଉ କହିଲା ହଉ ଠିକ୍ ଅଛି, ଯଦି କିଛି ଝଗଡ଼ା ଏମିତି ହେଇଛି ଆମେ ସକାଳୁ ଯାଇକି ବୁଝିବା। ଆଉ ସେ କିଛି କହିଲାନି। ଆଉ ସକାଳୁ ଖବର ଗଲା ଯେ ତାକୁ ମାରିକି କହି, ସକାଳୁ ଖବର ଗଲା ଯେ ଟଙ୍ଗେଇ ଦେଇଛନ୍ତି। ସକାଳୁ ସେଇ 7ଟା 7:30 ଭିତରେ ଖବର ଗଲା।
ଥାନାରେ ଅଭିଯୋଗ କରିଛନ୍ତି?
ହଁ, ଥାନାରେ ଅଭିଯୋଗ।
କଳିଙ୍ଗନଗରରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।